ଆଚ୍ଛା, ସେ ପିଲାଟା ଅଛି। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲୁ। ଲବେଇ ବି ଲବେଇ ଝିଅ ପଢ଼ାଲା। ଆରେ, ଆଜି ଲବେଇଲା ବ୍ଲୁ ବ୍ଲୁ ନା? ହଁ, ତ ଏବେ ଯାଉଛୁ ରାକ୍ଷୀ ସପିଂ ନା? ଆଚ୍ଛା, କ'ଣ ହବ? ରାକ୍ଷୀ ସପିଂ ହବ। ଆଉ ଇଣ୍ଡିଆ କ'ଣ ଆଣିବା ଦେଖିବା, ଆପଣମାନଙ୍କୁ କହୁଛି କ'ଣ କ'ଣ ଆଣୁ। ସେ ଲେଟ୍ ହେଇଗଲାଣି, ଆକ୍ଚୁଆଲି 7ଟା ଅଧେ, ଜଲ୍ଦି ବାହାରିବାର ଥିଲା, ବଟ୍ ଘରେ ବି ମୋର କାମ ଥିଲା ବହୁତ ସାରା। ଇଆଡ଼େ ଯା, ଏଠି ସାଇଡ୍ ହଉନୁ। ପୁରା ଅଟୋଟା ଯାଉଛି ଫ୍ରେଣ୍ଡସ୍, ସେଟା ବିଲକୁଲ ପାଖକୁ ସେ ଲଗେଇ ନେଉଛି। ଆଉ ଏତେ ପାଖରେ ସେଠି ସାଇଡ୍ ହେଲା ହଉନି। ରାସ୍ତା ଅଛି ସବୁ ଦେଖିଲୁ, ଏତିକି ରାସ୍ତା ଫ୍ରେଣ୍ଡସ୍, ବାପି ସାଇଡ୍ରେ ଛିଡ଼ା ହେଇ ପଡୁଛି। ହଁ, ସାଇଡ୍ ଦେବ ନା ଅଟୋଟାକୁ, କାହା ବାଜିବ? ହଁ, गलत बात भी। ଅଟୋ ଆସିଲେ ଅଟୋ ବାଜିବ, ତତେ ବାଜିବ। ହଁ, ସାଇଡ୍ ହେବାକୁ ଭଲ ହେବ। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ପୁରା ବର୍ଷା ଟିକେ କମିଯାଇଛି। ରେନକୋଟ୍ ହିଁ ଆମର ଗୋଟେ ମେନ୍ ବିପଦ ହେଇଛି। ରେନକୋଟ୍ ସତ ହେଲା, ପୁରା ବର୍ଷା ହେଇକି ଥିଲା, ଏବେ ହିଁ ଟିକେ। ଆଜି ଦିନ ସାରା ବର୍ଷା। ହଁ, ଆଜି କ'ଣ ଏସବୁ ଦେଖ ଫ୍ରେଣ୍ଡସ୍, ଲାଇଟିଂ ହେରିକା ଲଗେଇଛନ୍ତି ଉପରେ, ଜଣା ପଡୁଛି। ଜଣେ ଦି ଜଣ ଲଗେଇଛନ୍ତି।
ଫ୍ଲାଗ ଲଗେଇଲନି ଆଉ?
ଆଚ୍ଛା, ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଲଗେଇଥିବେ ମତେ ବି ଲାଗୁଛି ବୋଧେ ନା? ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଲଗେଇଥିବେ ରେ। କାଲି କି ପରଦିନ ନା। ଚାଲ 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 ଚାଲ। ବର୍ଷା ନ ହେବା ଅଲଗା ଫ୍ରେଣ୍ଡସ୍ ଆସିଲା ଯାଏ। ଆମେ ସମସ୍ତେ ମାର୍କେଟରୁ ମିଳିଲାଣି, ମାର୍କେଟ ସେଲ୍ୟୁଟ୍ ନା ନାଇଁ। ଏବେ ତ ଚାଲିଛି ଫ୍ରେଣ୍ଡସ୍ ହର ଘର ତିରଙ୍ଗା। ତ ଆମର ସୋସାଇଟିରୁ ବି ମିଳିଛି, ସ୍କୁଲରୁ ବି ମୁଁ ଆଣିଛି ନା ବେବି?
ସ୍କୁଲର କୋଉଟା?
ହଁ, ଆଣିଛି ବୋଲେ ସ୍କୁଲରେ, ମୁଁ ସ୍କୁଲରେ ରଖିଛି, ଘରକୁ ଆଣିନି। ଆମର ହବ ରେଲି ହେରିକା ସବୁ ପାଇଁ। ମୁଁ ଓଦା ହେଇଛି ନା, ମୋର ଇଏ ଓଦା ହେଇଛି ନା? ନା, ହଁ ନା। ଟି ସାର୍ଟ ସେମିତି ଝିକେ ନା? ନା, ଟି ସାର୍ଟ ପୁରା ପିନ୍ଧିକିରି ପିନ୍ଧୁନ, ଏଇଟା ପିନ୍ଧିକିରି।
କ'ଣ ବଡ଼ ତ ନାହିଁ ଏଇଟା।
ଏଇଟା ପିନ୍ଧିକିରି ପିନ୍ଧ, ଭଲ ଲାଗିବ। ହଁ, ପିନ୍ଧିଲେ ଏଇଟା ପିନ୍ଧିଲେ। ପଛରେ ଦେଖ, ଏଇଟା ପଛରେ ଦେଖ। इसमें कलर है।
ଚଷମା यार रे।
ये कैसा है फ्लावर?
50 का तीन है।
50 का तीन।
अलग अलग।
କେତେ ମସ୍ତ ଫୁଲ ଅଛି। ये पापा कल लेते ना ये। चलो, राखी लेबा ना। इसमें ये सब कैसा है? कौन सा भी 20 है क्या? कौन सा भी 20 ही है ये? ଭଲ ଅଛି। ଏଟା ପଶିଛି। କୋଉଟା? ଏଇଟା ଆଇଆ ବାପା ପାଖରେ ପରେ। ମତେ ଏଇଟା ଲାଗୁଛି, ଭାଇ ହେରା ପାଇଁ ଏଇଟା ନେଇଯିବି।
ଭାଇ ପାଇଁ ମୁଁ ଏଇଟା ନେଇ, ତମେ ଭାଇ ପାଇଁ ତମେ ନିଅ ନା।
ହଉ ଚଳିବ, ଚାଲ। ସେଠୁ ତୋ ପାଇଁ ରେତା ଦେଖିଲା ଏଇଟା ନା। ये कौन सा है कंपनी? ये कौन सा कंपनी है?
ବାପା ଭାଙ୍ଗିଦିଅ।
ତ ଫ୍ରେଣ୍ଡସ୍, ଆମର ହଁ ରାକ୍ଷୀ ସପିଂ ସବୁ କିଛି ହେଇଗଲା। ଚାଲ, ଲାବେରେ ବି ସବୁ ହେଇଗଲା କିଣିକିରି। ମୋ ପାଇଁ କିଛି କିଣିଲେନି ନା? ଅସିଆ ଶାଢ଼ୀ ଇଏ ଶାଢ଼ୀ କିଣିବାକୁ କହୁଛି ହଜବେଣ୍ଡ। ଚାଲନ୍ତୁ ଫ୍ରେଣ୍ଡ, ଘରକୁ ଗଲେ ମିଶିବା। ତ ଫ୍ରେଣ୍ଡ, ସେମାନେ ଆସିନାହାନ୍ତି, ମୁଁ ପଳେଇ ଆସିଲି, ବଟ୍ ଚାବି ମୋ ପାଖରେ ନାହିଁ। ତଳକୁ ଆସିଲୁ, ମୁଁ ଲିଫ୍ଟରେ ଆସିଲି, ସେମାନେ ଚାଲିକି ଆସ। ଲବ୍ୟା ଆସୁ। ପାପା ଲିଫ୍ଟରେ ଚାଲି ଯାଇପାରିବେ ଲିଫ୍ଟରେ। ହଁ, ଲଭ ପୁଅ ଚାଲି ଚାଲି ଆଇଲା, ତା ପାଖରେ ଚାବି। ଆମର ସପିଂ ସରିଲା ଆଉ ବର୍ଷା ବି ହେଲା ନା, ଭଲ ହେଲା ନା? ଚାଲ ଘରୁ ଚାଲ। ଏବେ ଗଲେ ଟିକେ ରୋଷେଇ କରିବାର ଅଛି, ବାସ୍। ଚାଲ।
ସେ ଲବ୍ୟର ସବୁ ଜିନିଷ ମିଳିଲା, ମୋର ମିଳିଲାନି କିଛି। ତ ଫ୍ରେଣ୍ଡସ୍, ଫଟାଫଟ ପଳେଇ ଆଇଲି। ଦିଦି, ମସଲା ଟିକେ ଦେଖିବା ଦେଖ। ତ ଏଠି ଫ୍ରେଣ୍ଡସ୍, ରାଜମା, ସରି, ଛୋଲେ ଆଳୁ ଅଲରେଡ଼ି କ'ଣ କରିଥିଲି, ସକାଳେ ବଏଲ୍ କରି ଭିଜେଇଥିଲି, ବଏଲ୍ କରି ଯାଇଥିଲି। ଆଉ ଏଠି ମସଲା ବାଟିଥିଲି, ଟିକେ କଞ୍ଚା ମରିଚ, ହଜବେଣ୍ଡ କଡ଼ିପତ୍ତା ବି ପକେଇଦେଲେ, କଞ୍ଚା ମରିଚ, ନଡ଼ିଆ ଆଜି ଟିକେ ବାଟିଛି, ନଡ଼ିଆ ଥିଲା, ଆଉ ଜିରା, ଧନିଆ, ଟିକେ ଡାଲଚିନି, ଗୋଟେ ଅଳେଇଚ ଆଉ ପିଆଜ, ବାସ୍ ଏତିକି ଗ୍ରାଇଣ୍ଡ କରିବା। ତାପରେ ଟମାଟୋ ଦୁଇଟା ପକେଇବା। କରିଦିଏ ଦେବ। ଲବ୍ୟ ଟିକେ ଲେଖୁଛି, ହିନ୍ଦୀ ହୋମୱାର୍କ କରୁଛୁ ନା? ହିନ୍ଦୀ ହେଇଗଲା, ରିଡ଼ିଂ କରୁଛୁ? ହଁ, ହଜବେଣ୍ଡ ଗ୍ରାଇଣ୍ଡ କରିଦେ। ତ ଫ୍ରେଣ୍ଡ, ତେଲ ତାତିଗଲା, ପକେଇଦା ସୋରିଷ, ତାପରେ ତେଜପତ୍ତା ଗୋଟେ, ତାପରେ ଟିକେ କଡ଼ି ପତ୍ତା ବି, କାହିଁକି ନଡ଼ିଆ ବାଟିଛି ନା, ତ ଟିକେ ସାଉଥ୍ ଇଣ୍ଡିଆନ୍ ଫ୍ଲେଭର ଦେବା ପାଇଁ। ତ ଫ୍ରେଣ୍ଡସ୍, ଗ୍ରାଇଣ୍ଡର ଚାଲେ ନା, ବିଲକୁଲ ଶୁଭୁନି। ତାପରେ ପକେଇଦେବା ଟିକେ ଲାଲ, ଆଣ ମସଲା ପକେଇଦେ, ଆଣ ଲାଲ ମିର୍ଚ। ଲାଲ ମିର୍ଚ ପକେଇନା ଟିକେ କଲର୍ଟା ମସ୍ତ ଆସିବ। ଆଉ ଏଥିରେ ଅଛି ସକାଳର ଡାଲି। ଆଣ, ଲାଲ ମିର୍ଚଟା ପକେଇଦେଲି, ଆଉ ପୋଡ଼ିଯିବ ତେଲଟା, ମରିଚଟା ପକେଇଦିଅ। ଆମର ହେଇଗଲା ମସଲା ଗ୍ରାଇଣ୍ଡ। ବଢ଼ିଆ ଖୁସବୁ ଆଇଲା ନା? ପକଉ ପକଉ ମସ୍ତ ଆଇଲା ଫ୍ରେଣ୍ଡସ୍, ଏକଦମ ନଡ଼ିଆର ସେ ପୁରା ମସଲା। କି ଟିକେ ଛୋଲେ ତ ଫେଭରେଟ୍ ବନଛି ନା ଛୋଲେ ପୁରୀ ଟିକେ ବନେଇ ଦେଇକି କାଲି ସକାଳୁ ଛୋଲେ ପୁରୀ ନବୁ ତ ଏବେ ଛୋଲେ ପରଠା ନା ପାପା ହାତର ପରଠା। ହଁ, ତୁ ତ ସନ୍ଧ୍ୟାବେଳେ ପିଇ ନଥିଲୁ ନା ବାବା? ଟିକେ ହଳଦୀ ଗୁଣ୍ଡ ପିଇବୁ। ହଁ, ତ ଫ୍ରେଣ୍ଡସ୍, ମସଲାଟା ଚାଲୁ କରିଦେଲି। ତ ଲବ୍ୟ କହୁଛି ଖାଇଏନି, ତ ଗୋଟେ ଖିଲି ନାଇଁ କରୁଛି ଖାଇବା ପରେ। ଏଇଟା ବାସ୍ ଏବେ କଷିଆ ଭଲ ଭାବେ, ତାପରେ ଟମାଟୋ ଦୁଇଟା ଗ୍ରାଇଣ୍ଡ କରି ପକେଇଦେବା। ଆଉ ଟିକେ ଭଲ ଭାବେ ଭାଜି ଅଗା, ତେଲ ଛାଡ଼ିଲା ଯେ। ଆମର ମସଲା ପୁରା ଭାଜି ହେଇଗଲାଣି। ଟିକେ ତେଲ କମେଇ ପକେଇଛି। ଆଉ ଯାହା ବସେ ରୁଟି, ତ ରୁଟି ଅଧା ହେଇଗଲାଣି। ତ ଏବେ ନେବା ଛୋଲେକୁ, ଏଥିରେ ମିକ୍ସ କରିଦେବା। ହେଇଗଲା ପଡ଼ିକିରି ନା ସ୍ମେଲ୍ ଗଲା? ନିଦ ହେଲାଣି, ଚାଲ ଦେଇ ଦଉଛି, ହେଇଗଲା ବାସ୍।
ଖାଇବ କି?
ହଁ, ଟିକେ ଗୋଟେ ରୁଟି ଖାଇଛ, ଠିକ ଅଛି। ଫ୍ରେଣ୍ଡ, ସେଇଠି ମସଲା ଫ୍ରାଏ ହେଲା ପରେ ଯେଉଁ ଟମାଟୋ ରଖିଥିଲି ଦୁଇଟା ଗ୍ରାଇଣ୍ଡ କରି ସେଇଟା ପକେଇଥିଲି। ତାପରେ ସେଇଟା ଭାଜି ହେଲା ପରେ ଛୋଲେ ଆଳୁ ପକେଇଲି ଆଉ ଛୋଲେ ଆଳୁକୁ ବି 2 ମିନିଟ୍ ଭଲ ଭାବେ ଫ୍ରାଏ କଲି ମସଲାରେ, ତାପରେ ପାଣି ଦେଇଥିଲି। ଛୋଲେ ମସଲା ପକେଇଦେଲି, ବାସ୍ 5 ମିନିଟ୍ ଆଉ ଟିକେ ବଏଲ୍ କରିବା। ଆଜି କସୁରୀ ମେଥି ନାହିଁ। ତ ବାସ୍ ହେଇଗଲା। ଲାଷ୍ଟ ଦେଇଦେବା ଧନିଆ ପତ୍ର। ତ ଆମର ହେଇଯିବ ଛୋଲେ। ଏଠି ରୁଟି ବି ହେଇଗଲାଣି ଅଲମୋଷ୍ଟ, ଚାଲ ଖାଅ। ଆମର ହେଇଗଲା ଛୋଲେ, ଲବ୍ୟକୁ ଦେଇଦେଲି, ବସିକିରି ଖାଉଛି ସିଏ। ଆଉ ଏପଟେ ଆମର ଅଛି ଡାଲି ସକାଳର, ଆଉ ଟିକେ ବଢ଼ି ତରକାରୀ ସକାଳର, ରାଇସ୍, ଏଠି ଭଜା। ତ ନେଇଯିବା ଛୋଲେରେ ଭାତରେ। ବାକି ତ ଫ୍ରେଣ୍ଡସ୍, ମୁଁ ଖାଉଛି, ତାପରେ ମିଶି ଆମେ ସମସ୍ତେ ଖାଉଛୁ, ଏନ୍ଜୟ କରୁଛୁ। ତାପରେ ମିଶି ମସ୍ତ ହେଇଛି ଛୋଲେ। ଗାଧା ହେଇକି ଚାଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ଆଣିଥିଲି କାଲି ସପିଂ କରିଥିଲି। କାଲି ଆସିଲା ବେଳୁ ଆମେ ରାତି 9:40 ନା କେତେ ହେଲାଣି। ତ ରୋଷେଇ କଲୁ, ଖାଇଲୁ, ଖାଇକି ଶୋଇଲା ବେଳୁ 11ଟା ଅଧା ହେଲାଣି, ତ ଆଉ କିଛି ଦେଖେଇ ପାରିଲିନି। ତ କ'ଣ କ'ଣ ରାକ୍ଷୀ ଆଣିଥିଲୁ ଆଉ ଟିକେ ସପିଂ ଲବ୍ୟ ପାଇଁ କରିଥିଲୁ। ତ ଏବେ କୁଆଡ଼େ ଯିବୁ ତାର ବି ସପିଂ, ସେଇଟା କୁଆଡ଼େ ଯିବୁ ଆପଣମାନେ ଗେସ୍ କରି ମୋତେ କହିବେ। ତ ସେଇଟା ମୁଁ ଦେଖୁଛି ଆପଣମାନଙ୍କୁ। ବଟ୍ ଆହୁରି ମୋର ଫ୍ରେଣ୍ଡସ୍ ଅନଲାଇନ୍ ଆସିଥିଲା, ବଟ୍ ସବୁ ଜାଗା ଡ୍ରେସ୍ କ'ଣ ହେଲା, ସବୁ ଜାଗା ହଜବେଣ୍ଡ ଗୋଟେ ମଗେଇଥିଲେ, ମୁଁ ଟିକେ ବି ହେଲ୍ଦି ହେଇଛି, ତ ମଗେଇଲେ କି ନାଇଁ ତମର ହବନି। ତ ଗୋଟେ ମଗେଇଥିଲେ XXL, ଆଉ ଗୋଟେ ମଗେଇଲେ XL। ତ ଦିଟା ଯାକ ବହୁତ ଲୁଜ୍, XL ବି ପୁରା ତାର ଯୋଉ ସୋଲଡରଟା କି ଏତିକି ଆସୁଛି। ତ ମତଲବ ମତେ ଯୋଉଟା ମୁଁ ପିନ୍ଧୁଥିଲି ଇଏଟା ଲାର୍ଜଟା ହିଁ ହେଇଥାନ୍ତା, ବଟ୍ ଟିକେ ଯୋଉ ଡ୍ରେସ୍ ଆମର ଥିଲା ସବୁ ଫିଟିଂ ଆସୁଛି, ତ ହଜବେଣ୍ଡ ଲାଗିଲେ ହବନି, ତ ସବୁ ବଡ଼ ବଡ଼ ମଗେଇଛି। ମୁଁ ଦେଖୁଛି ସପିଂ କ'ଣ ପାଇଁ ମୋଷ୍ଟଲି ଲବ୍ୟରେ ହିଁ ହେଲା। ସେଦିନ ମତେ ସେଠି କୁର୍ତ୍ତି ହେରିକା ଭଲ ଲାଗିଲାନି, ଗୋଟେ ଦୁପଟା ଆଣିଲି। ତ ଚାଲ, ଯଦି ହବ ସେ ବ୍ଲଗ୍ରେ ହିଁ କଣ୍ଟିନ୍ୟୁ କରିଦିଏ, ନହେଲେ ଏଇଟା ଗୋଟେ ନୂଆ ବ୍ଲଗ୍ ବନେଇବି। ତ ନୂଆ ବ୍ଲଗ୍ ଯଦି ଏଇଟା ହବ, ତ ଆପଣମାନଙ୍କୁ ଦିଲ ସେ ଫିର ସେ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି କିଛି ଲଗେଇନି, ସ୍କୁଲ ଆସିକିରି ଏମିତି ମୋତେ ପୁରା ଟିକେ ମୁଣ୍ଡ ହେଡ଼େକ୍ ଭଳିଆ ଲାଗୁଥିଲା, ତ ତେଲ ଫେଲ ଲଗେଇ ପକେଇଛି। ତେବେ ଚାଲନ୍ତୁ ଦେଖେଇ ଦଉଛି। ତ ଏବେ ଆଉଛି 15th ଅଗଷ୍ଟ ଯୋଉ ଇଣ୍ଡିପେଣ୍ଡେନ୍ସ ଡେ ଆଉ ହର ଘର ତିରଙ୍ଗା, ତ ବହୁତ ସାରା ଚାଲିଛି। ସ୍କୁଲରେ ବି ବହୁତ ସାରା କାମ, ସେଥିପାଇଁ ତ ଲବ୍ୟ କହିଲା ଗୋଟେ ମମି ଦରକାର ଟି ସାର୍ଟ, ତ ତା ପାଇଁ କେବେ ଅଣା ହେଇନଥିଲା, ତ ସିଏ ତାକୁ ଖୁସି ଲାଗିଲା। ମୁଁ କହିଲି ଚାଲ ଗୋଟେ ନେଇଦା। ତ ଏଇଟା ଗୋଟେ ସିମ୍ପଲ। ତା ଏଇଟା କିଣି ସାରିଲା ପରେ ବାକି ଜାଗାରେ ଦେଖିଲୁ I love India ସବୁ ଲେଖା ହେଇଥିଲା, ବଟ୍ ଏଇଟା କିଣିଲା ବେଳକୁ କିଛି ନଥିଲା। ତ ପରେ କହୁଥିଲା ମମି ସିନ୍, ତ ଏଇଟା ଫ୍ରେଣ୍ଡସ୍ ଆଉ ରିଟର୍ନ କରାହେଇନି, ସେ ଦୋକାନ ଆଣିଥିଲୁ। ମୁଁ କହିଲି ଥାଉ। ତ ଏଇଟା ଆଉ ଗୋଟେ ତା ପାଇଁ କେପ୍ ଦରକାର ଥିଲା ତାକୁ, ଏମିତି ହ୍ୱାଇଟ୍ର ଏମିତି ଥିଲା, ତ ଏଇଟା ଲେଖା ହେଇକି, ତ ଏ କେପ୍ଟା ହେଲା ଆଣିଥିଲୁ। ଆଉ ଗୋଟେ ଆଣିଥିଲୁ, ଆଉ ତାକୁ ପାଇଁ ଆକ୍ଚୁଆଲି ଫୁଲ୍ ଗୋଟେ ଇଏ ଦରକାର ଥିଲା ବାହାରେ ବୁଲି ଯିବା ପାଇଁ, ତ ସେଥିପାଇଁ ଅଣା। ତ ଏଇଟା ଗୋଟେ ଆଣିଲୁ, ଯୋଉଟାକି ଡବଲ ପିସ୍ ଅଛି, ଏମିତି ବି ଅଛି ଫ୍ରେଣ୍ଡସ୍। ଆଉ ଏ ଭିତରେ ଜକେଟଟା ଅଛି, ବାହାର କରି ମତଲବ ଅଲଗରେ ଟି ସାର୍ଟ ପିନ୍ଧିକିରି ଏଇଟା ଅଲଗରେ ପିନ୍ଧିଲେ ବି ହବ। ମୁଁ ଦେଖିଲି ସେମାନେ ହେଲେ ଟି ସାର୍ଟ ଏମିତି ପିନ୍ଧିକିରି, ମୁଁ ୟେଲୋ କହୁଥିଲି, ବଟ୍ ତାକୁ କହିଲେ ମମି ଏ କଲରଟା ଭଲ ଲାଗିବ, ଏ କଲର ନଥିଲା ବି ତାର। ଆଉ ଏଇଟା ଏମିତି ହାଫ୍ ଭଲ ଲାଗିବ ଟିକେ ହାଲକା, ମତଲବ ଟିକେ ଲୁଜ୍ ଆଣିଛି, କାହିଁକି ବହୁତ ହାଇଟ୍ ବି ତାର ବଢି ଯାଉଛି। ତ ଏଇଟା ଆଣିଥିଲି ତା ପାଇଁ, ଏତିକି ଅଣା ହେଇଥିଲା। ଆଉ ତାର ଜିନ୍ସ ହେରିକା ସବୁ ଅଛି, ଜିନ୍ସ ଅଛି ଆକ୍ଚୁଆଲି ଗୋଟେ ଫ୍ରେଣ୍ଡସ୍ ଜିନ୍ସ ଅଛି, ପ୍ରିୟଙ୍କା ଆଣିଥିଲା ବାହାଘର, ଏତେ ବଡ଼ଟା ଏବେ ଯାଏଁ ବି ହଉନି। ଏବେ ନନାଙ୍କର ଇଏ ହେଲା, ସେବେ ବି ମିଳିଥିଲା। ତ ଜିନ୍ସ ହେରିକା ବେଶୀ ପିନ୍ଧୁନି ହିଁ, ତ ସେଥିପାଇଁ ଆଉ ଜିନ୍ସ ହେରିକା ଆଣିଲିନି। ଆଉ ଗୋଟେ ମୋ ପାଇଁ ଦୁପଟା ଆଣିଲି ଏମିତି, ମୋର ବ୍ଲାକ୍ ମୁଁ ନେଇଥିଲି ନା, ତ ନଥିଲା, ତ ଦୁପଟା ମୋତେ ଭଲ ଲାଗିଲା। ଏଇଟା ଆକ୍ଚୁଆଲି ନେଭି ବ୍ଲୁ ଏମିତି ଦେଖାଯାଉଛି ମୋତେ ଲାଗୁଛି ସେ ଇଏରେ କ'ଣ ଯେ ଭିଡ଼ିଓରେ, ବଟ୍ ଏଇଟା ବ୍ଲାକ୍ଟା, ପୁରା ବ୍ଲାକ୍ଟା, ବ୍ଲାକ୍ରେ ଏମିତି ଅଛି। ମୋର ଗୋଟେ ଇଏଟି ଅଛି ଲେଗିଂ, ୟେଲୋରେ ବ୍ଲାକ୍ ଷ୍ଟ୍ରିପ୍ସ ଥାଇକି, ତ ଏଇଟା ଆଣିଲି, ଟିକେ ମୋତେ ଲାଗି ଭଲ ଲାଗିଗଲି। ତ ଏଇଟା ମୋ ପାଇଁ ଆଣିଲି ଗୋଟେ। ଆଉ ମୋ ପାଇଁ କୁର୍ତ୍ତୀ ଦେଖିଲି, ମୋତେ ସେଇଟା ଏତେ ଭଲ ଲାଗିଲାନି। ଆଉ ବହୁତ ଖାଲି ୱାନ୍ ପିସ୍ ବୋଲେ ସିଙ୍ଗଲ ଖାଲି କୁର୍ତ୍ତୀଟା ବି କଷ୍ଟଲି ଥିଲା, ସେଥିପାଇଁ ମୁଁ ଆଣିଲିନି। ଦେଖିବା ଅନଲାଇନ୍ରେ ଯେଉଁ ମୁଁ ଆଣିଛି ସେ ରିଟର୍ନ କରାହେବ, ସେଟା ତ ପିନ୍ଧିଲେ ହବ, ନହେଲେ ସେ ଯାହା ମୁଁ ଆଣିଥିଲି ଆକ୍ଚୁଆଲି ନେବା ପାଇଁ, ତ ସେ ବି ଦେଖେ ସେବେ। ଆଉ ମୁଁ ଯିବା ଭିତରେ, ଆମେ ଯିବା ଭିତରେ ତ ସେଟା ଆସିବନି, ପସିବଲ୍ ନାହିଁ। ତ ଯୋଉଟା ମୋର ଅଛି ସେଇଟା ହିଁ ଧରିକି ଯିବା, ଦେଖିବା ନହେଲେ ହବ ବୋଲେ ମୁଁ ଯଦି ରିଲାଏନ୍ସ ଟ୍ରେଣ୍ଡକୁ ଯିବି ତ ଆଣିବି, ନହେଲେ ତ ନାହିଁ, ଟାଇମ୍ ବି ନାହିଁ। କାହିଁକି କାଲିକି ରକ୍ଷାବନ୍ଧନ, ଆମେ ତାର ନେକ୍ସଟ ଡେ ହିଁ ଯାଉଛୁ, ତ ଫିର କୁଆ ଟାଇମ୍ ହବ ଦେଖିବା। ସ୍କୁଲ ବି ଅଛି, କାଲି ବି ସ୍କୁଲ ମାନେ ପିଲାଙ୍କର ଛୁଟି ଅଛି, ଗୋଟେ ଅଫିସ ଅଛି, ଲବ୍ୟର ସ୍କୁଲ ଅଛି, ହଜବେଣ୍ଡର ବି ଅଫିସ ଅଛି, ତ ସେଥିପାଇଁ। ଆଉ ରାକ୍ଷୀ ଆଣିଥିଲି, ରାକ୍ଷୀ ଆଉ ରାକ୍ଷୀ ଫ୍ରେଣ୍ଡସ୍ ଏଥର ତ ରାକ୍ଷୀ ଅଛି ଇଣ୍ଡିଆର ଫ୍ରେଣ୍ଡସ୍ ତିନିଟା ଆଣିଛି, ଗୋଟେ ମଣ୍ଟୁ ପାଇଁ, ଗୋଟେ ବାପୁ ପାଇଁ, ଆଉ ଗୋଟେ ବୁଲୁ ପାଇଁ। ବୁଲୁ ମାନେ ଦାଦାର ପୁଅ, ତିନିଟା ସେମ୍। ଆଉ ଯୋଉଟା ଲବ୍ୟ ଆଣିଛି ରାକ୍ଷୀ, ସେଇଟା ଯୋଉଟା ସିଏ ଭାଇ ପାଇଁ ତାର ସିଏ ରଖିଦେଇଛି କୋଉଠି, ତ ସେଇଟା ମତେ ମିଳୁନି। ଆଉ ଏ ତିନିଟା ଏମିତି ଆଣିଛି। ଏଇଟା ଲବ୍ୟ କହିଲା କି, ମୁଁ କହିଲି କାର୍ଟୁନ, କହିଲା ନାଇଁ, ତାକୁ ଏ ବ୍ଲୁ ପିନ୍ଧିବାର ଥିଲା, ତ ସେମିତି ସେ ଆଣିଲା। ଆଉ ଯୋଉଟା ମୁଁ ଆଣିଲି, ଏ କଲରଟା ମୋତେ ଭଲ ଲାଗୁଥିଲା, ତ ଏଇଟା ରାକ୍ଷୀ ତିନିଟା ଏ ରାକ୍ଷୀ ତ ବାସ୍ ସେତିକି ଥିଲା ଆମର ସପିଂ କାଲିର, ଆଉ କିଛି ଆଣିନଥିଲୁ, ବାସ୍ ସେତିକି ହିଁ ଆଣିଥିଲୁ। ଆଉ ଯୋଉ ମୁଁ ମୋ ନଣନ୍ଦ ମାନେ ବି ପଠେଇଛନ୍ତି, ସେଇଟା ବି ଆପଣଙ୍କୁ ଏଥିରେ ମୁଁ ଦେଖେଇ ଦଉଛି। ମୋ ନଣନ୍ଦ ମାନଙ୍କର ଆସିଲାନି ହେରି ଫ୍ରାଇଡେ, ଜଣଙ୍କର ଥର୍ସଡେ, ଜଣଙ୍କର ଫ୍ରାଇଡେ, ଖାଲି ସାନ ନଣନ୍ଦର ଏବେ ଯାଏଁ ଆସିନି। ତ ଜଣଙ୍କର ଆସିଥିଲା ଗୋଟେ ମିନିଟ୍ ଦେଖୁଛି, ଏମିତି ଆସିଥିଲା ଏଇଟା ତାଙ୍କୁ ପଠେଇଥିଲେ, ବ୍ରୋ ଲେଖା ହେଇଛି, ବ୍ରୋ, ମସ୍ତ ରାକ୍ଷୀଟା। ଏଇଟା ମୋ ନିମିନା ନଣନ୍ଦ ପଠେଇଛନ୍ତି, ଆଉ ତାଙ୍କ ଭାଇ ପାଇଁ ମିଠା ପାଇଁ ବି ପଇସା ପଠେଇଥିଲେ। ଆଉ ଗୋଟେ ମୋ ନଣନ୍ଦ ପଠେଇଛନ୍ତି ଅନଲାଇନ୍ର, ମତଲବ ଡାଇରେକ୍ଟ ଆସୁଛି ଅନଲାଇନ୍ ସେଇଟା। ତ ଏଇଟା ଗୋଟେ ଗଣପତି ଅଛନ୍ତି, ଏଇଟା ପିକଅପ୍ ଥାଇକି, ଏଇଟା ଗଣପତି ପିକଅପ୍। ସେଥିରେ ଫ୍ରେଣ୍ଡସ୍ ଗୋଟେ ଆସିଛି ଏମିତି ଗୋଟେ ଇଏ ଗୋଟେ ବକ୍ସରେ କାର୍ଡ ଟାଇପ୍ର ଆସିଛି, ସେ ଭିତରେ ଟିକେ ଥିଲା ଟିକେ ଚାଉଳ, ଆଉ ଟିକେ ଥିଲା ସିନ୍ଦୁର, ଆଉ ଗୋଟେ ଥିଲା ସୋନ ପାପୁଡ଼ି ମିଠା। ତ ଏତିକି ନଣନ୍ଦ ମାନେ ଦେଇଛନ୍ତି। ଆଉ ଏଇଟା ଥିଲା ଆମର ସପିଂ, ଏଇଟା ଗାଁରୁ ଆସେ, ଓଡ଼ିଶାର। ଏଇଟା ତ ଅନଲାଇନରେ ଜଣା ନାହିଁ କୋଉଠୁ ଆସିଥିବ, ବାକି ଫିର ଓଡ଼ିଶାରୁ ଆସେ, ନଣନ୍ଦ ମାନେ ପଠେଇଛନ୍ତି, ଓଡ଼ିଶାରେ ହିଁ ଆସେ ସବୁ। ଆଉ ସାନ ନଣନ୍ଦଙ୍କର ଏବେ ଯାଏ ଆସିନି, ଆମେ ୱେଟ୍ କରୁଛୁ, ବଟ୍ ଏବେ ଯାଏ ତାଙ୍କର ସବୁଦିନ ଆସିବାର, ବଟ୍ ତାଙ୍କର ଏବେ ଯାଏ ଆସିନି ଆହୁରି। ତ କାଲି ସନ୍ଧ୍ୟା ଯାଏ, ଆଜି ତ ସନ୍ଧ୍ୟା ଯାଏ ଆସିଲେ ଠିକ୍ କଥା, ନହେଲେ ଦେଖିବା କାଲି। ବାସ୍ ଆଉ କିଛି ନାହିଁ। ଚାଲନ୍ତୁ ଫ୍ରେଣ୍ଡ, ସେ ବ୍ଲଗ୍ଟା ଏଇଠି ହିଁ ମୁଁ ଏଣ୍ଡ କରିଦେଉଛି, ଆଉ କିଛି ନାହିଁ ଦେଖିବା ପାଇଁ, ଏଗୁଡ଼ା ରଖୁଛି। ଆହୁରି ବହୁତ ସାରା ମୋତେ ଆମେ ଯିବା ପାଇଁ ପୁରା ଆହୁରି ବହୁତ ସାରା, ମୁଁ କିଛି ପ୍ୟାକିଂ କିଛି କରିନି, ତ ସବୁ କରିକି ରଖିବାକୁ ପଡ଼ିବ। ତ କ'ଣ ଭଲ ଲାଗିଲା ନାହିଁ କହି ଲବ୍ୟର ଏଇନା ପିଲାମାନେ ମୋଷ୍ଟଲି ତ ଲବ୍ୟକୁ କେବେ ହେଲେ ମତଲବ ମୁଁ ଭାବୁଥିଲି, ବଟ୍ ମୁଁ କହିଲି କାହିଁ ସେ ଗୋଟେ ଦିନ ପିନ୍ଧିଲା ପରେ ଆଉ ହବନି, ଛୋଟ ବି ହେଇଯିବ, ତ ଆଣ ହେଇଥିଲା।
ଏଥର ଯାଇଥିଲୁ, ଦେଖିଲା ପୁରା ମାର୍କେଟରେ ଲାଗିଛି ଏଇଟା ପୁରା ଇନ୍ଦ୍ର ଟି ସାର୍ଟ। ଆଉ ଏବେ ହର ଘର ତିରଙ୍ଗା ତ ହର ଜାଗାରେ ଫ୍ଲାଗ ବି ଫ୍ରେଣ୍ଡସ୍, ଆମ ସୋସାଇଟିରୁ ହିଁ ମିଳିଛି ଫ୍ଲାଗ। ମୁଁ ଆପଣଙ୍କୁ ପରେ ଦେଖାଉଛି, ଏବେ ତ କୋଉଠି ମତେ ଦେଖିବାକୁ ପଡିବ। ଆଉ ଆମ ସ୍କୁଲରେ ବି ବହୁତ ସାରା ଫ୍ଲାଗ ଅଣାଯାଇଛି, କାହିଁକି ଏଥର ହର ଘର ତିରଙ୍ଗା ତ ଚାଲିବ। ଆଉ ଆମ ସ୍କୁଲରେ ଏବେ ରେଲି ବି ହବ, ବହୁତ ସାରା ପ୍ରୋଗ୍ରାମ ଚାଲିଛି ହର ଘର ତିରଙ୍ଗା ପାଇଁ। ଡେଲି ଅଲଗା ଅଲଗା ପୋଷ୍ଟର ମେକିଂ, ଇଏ ସିଏ କଣ ନା କଣ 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 କାମ ଡେଲି ଚାଲିଛି। ତ ସେଇଟା ବି ହଉଛି। ଆଉ ତ ସେଇଟା ଆମର ବି ଇଏ ସୋସାଇଟିରୁ କିଏ କିଏ ତ ଫ୍ରେଣ୍ଡ ସୋସାଇଟିରୁ ଲଗେଇ ବି ସାରିଲେଣି ଫ୍ଲାଗ ହେରିକା। ତ 13ରୁ 15 ଯାଏଁ ଲାଗିବ। ତ ଆପଣମାନେ ତିରଙ୍ଗା ନେଇ ସାରିଲେ ନା, ମୋର ଭିଡ଼ିଓ ପକେଇଲା ତ ଆପଣ ସବୁ ନେଇକିରି ସେଲିବ୍ରେସନ ବି ସାୟଦ ହେଇଯାଇଥିବ, କାହିଁକି ଆହୁରି ମୋର ଗୋଟେ ଦୁଇଟା ଭିଡ଼ିଓ ଅଛି, ତାପରେ ଏ ଭିଡ଼ିଓଟା ଯିବ। ତ ଚାଲନ୍ତୁ, ଏଇଠି ରଖିଲି। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ଲବ୍ୟର ଟି ସାର୍ଟ କି ଲାଗିଲା, ମୋ ରାକ୍ଷୀ କି ଲାଗିଲା କହି। ରାକ୍ଷୀ ମୁଁ ସିମ୍ପଲ ଆଣିଛି ବହୁତ ଇଏ, କାରଣ ମୋ ନଣନ୍ଦ ମାନେ ବି ନା ଆଗେ ବହୁତ ବଢିଆ ବଢିଆ ରାକ୍ଷୀ ଦେବାର, ବଟ ହଜବେଣ୍ଡ ସେ ରାକ୍ଷୀ ପିନ୍ଧୁନାହାନ୍ତି ବୋଲି ଯୋଉ କଣ ଯେ ପିତ୍ତଳ ଟାଇପର, ମୋର ଏବେ ବି ଥିବ ମୋ ନଣନ୍ଦ ମାନଙ୍କର ପିତ୍ତଳ ଏକଦମ ଘଡି ଭଳିଆ ବ୍ରେସଲେଟ୍ ଟାଇପର। ତ ହଜବେଣ୍ଡକୁ ନା ବ୍ରେସଲେଟ୍ ଫ୍ରେସଲେଟ୍ ଆପଣ ଦେଖିଥିବେ, ହଜବେଣ୍ଡ ମୋର ୱାଚ୍ ବି ପିନ୍ଧୁନାହାନ୍ତି। ମତେ ୱାଚ୍ ପିନ୍ଧିବାର ବହୁତ ସଉକ, ବଟ ହଜବେଣ୍ଡ କେବେ ୱାଚ୍ କିଛି ବି ପିନ୍ଧୁନାହାନ୍ତି। ତ ତାଙ୍କୁ ଖାଲି ଗୋଟେ ଯୋଉ ଭଗବାନଙ୍କର ଯୋଉ ଧାଗା ସେଇଟା ବାନ୍ଧିଲେ ବାନ୍ଧିବେ, ତ କଟନ ଟାଇପର ଦରକାର। ତ ଏଥର କହିଥିଲେ କି ସିମ୍ପଲ ରାକ୍ଷୀ ପଠେଇବ ତାଙ୍କ ଭଉଣୀ ଆଣକୁ, ତେବେ ହିଁ ପିନ୍ଧିବି, ନହେଲେ ନାହିଁ। ଗଲା ଥର ନା କୋଉଥର ପଠେଇଥିଲେ ଯେ ଖାଲି ସଗୁନ ପାଇଁ ପିନ୍ଧିଲେ, ସେତେବେଳେ ହିଁ କାଢିଲେ। ତାଙ୍କ ଲେଖିଲେ ମସ୍ତ ଥିଲା, ମତଲବ ବଢିଆ ଲାଗୁଥିଲା, ନେକଲେସ୍ ଟାଇପର ନା ସିନ୍ ଥିଲା, ଏମିତି ପିକକ୍ ହେରିକା ଥାରି ଡିଜାଇନର ମୋ ନଣନ୍ଦ ଗୋଟେ ପଠେଇଥିଲେ, ପିନ୍ଧିଲେନି। ତ ଏଥର ସେଥିପାଇଁ ସେମାନେ ବି ସିମ୍ପଲ ପଠେଇଲେ। ସିମ୍ପଲ ନା ଧାଗାର ଥିଲେ ଫ୍ରେଣ୍ଡସ୍ ଭଲ ଲାଗୁଛି, ସେଗୁଡା ବି ବେଶୀ ଇଏ ହେଇଯାଉଛି। ତ ସେଥିପାଇଁ ମଣ୍ଟୁ ହେରିକାକୁ ଏ ଜାଗା ଆଣିଛି, ବଟ୍ କିଏ ଆଣି ଭଲ ଲାଗେନା। ମତେ ଭଲ ଲାଗିଲା, ବଟ୍ କିଏ ଆଣି ତାଙ୍କୁ କଣ ଭଲ ଲାଗିବ କି ନାହିଁ। ବଟ୍ ଏମିତି ଟିକେ ଇଏ ଲାଗୁଛି, କଣ ଯେ ଖଦରା ଟାଇପର ଟିକେ ଲାଗୁଛି। ମଣ୍ଟୁ ତ କିଛି କହିବ, ମୋର ବାପୁ କହିଲା। ତ ଚାଲନ୍ତୁ, ରହିଲି, ବାଇ ବାଇ। ଆଉଥରେ ମିଶିବା। ତ ଆପଣ ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ, କାହିଁକି ମୁଁ ପକେଇଲା ବି ପଳେଇଛି। ତ ଆପଣ ସମସ୍ତଙ୍କୁ ରକ୍ଷାବନ୍ଧନର ବହୁତ ସାରା ଶୁଭେଚ୍ଛା, ଶୁଭକାମନା, ଭାଇମାନଙ୍କୁ ବି ଭଉଣୀମାନଙ୍କୁ ବି, ସମସ୍ତଙ୍କୁ। ଚାଲନ୍ତୁ, ବାଇ।